ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଜଗତସିଂହପୁର ଜିଲ୍ଲାରେ ଅସହ୍ୟ ଖରା ସହିତ ପ୍ରବଳ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ କରିଦେଉଛି। ଦିନ 9ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖରାର ପ୍ରକୋପ ଯୋଗୁଁ ରାସ୍ତାଘାଟ ସୁନସାନ ହୋଇପଡ଼ି ରହୁଛି। ବାତ୍ୟା ୟାସ୍ ପରେ ପ୍ରବଳ ଖରା ସହିତ ଅସହ୍ୟ ଗୁଳୁଗୁଳି ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସକାଳ 10ଟା ଠାରୁ ଅସହ୍ୟ ଗୁଳୁଗୁଳି ସହିତ ଝାଞ୍ଜି ପବନ ବହୁଥିବାରୁ ରାସ୍ତାରେ ଯିବା ଆସିବା କରିବା କଷ୍ଟକର ହୋଇପଡ଼ୁଛି। ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ୁଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିବା ପାଇଁ ସଚେତନ କରାଯାଉଛି। ପ୍ରଶାସନ ପକ୍ଷରୁ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ହାଟ ବଜାର ନିକଟସ୍ଥ ମୁଖ୍ୟ କେନାଲ କଡ଼ରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଭୂମିହୀନମାନଙ୍କୁ ଜମିପଟ୍ଟା ଯୋଗାଇ ଦିଆଯାଉଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ପକ୍ଷରୁ ଜମିପଟ୍ଟା ଯୋଗାଇ ଦିଆଯାଉଛି। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ପଟ୍ଟା ପାଇଥିବା ଲୋକମାନେ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଜମିପଟ୍ଟା ପାଇଥିବା ଗରିବ ହିତାଧିକାରୀମାନେ ଘର ନିର୍ମାଣ କରିବାରୁ ସ୍ଥାନୀୟ ଲୋକମାନେ ବିରୋଧ କରିଛନ୍ତି। ଭୂମିହୀନ ଗରିବ ଲୋକମାନଙ୍କୁ ଘର ନ କରିବା ପାଇଁ ଧମକ ଦେଉଛନ୍ତି ବୋଲି ସେମାନେ ଜଗତସିଂହପୁର ଥାନା ଓ ପୌର ପରିଷଦ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ପୌର ପରିଷଦ ପକ୍ଷରୁ ଚଢ଼ାଉ କରାଯାଇଛି। ସହରାଞ୍ଚଳରେ ଥିବା ବଡ଼ ବଡ଼ ଲୁଗା ଦୋକାନ, ଷ୍ଟେସନାରୀ ଦୋକାନ, ଟେଲର, ଚପଲ ଦୋକାନ ଗୁଡ଼ିକରେ ଚଢ଼ାଉ କରାଯାଇଥିଲା। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଦୋକାନଗୁଡ଼ିକ ସିଲ୍ କରିବା ସହିତ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜରିମାନା ଆଦାୟ କରାଯାଇଛି। ଏହି ବ୍ୟବସାୟୀମାନେ ଗଳା ବାଟରେ ଲୋକମାନଙ୍କୁ ଦୋକାନ ଭିତରେ ପୁରାଇ ବ୍ୟବସାୟ କରୁଥିଲେ। ଖବର ପାଇ ପୌର ପରିଷଦ ପକ୍ଷରୁ ଚଢ଼ାଉ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ବାତ୍ୟା ୟାସ୍ର ବେଶୀ କିଛି ପ୍ରଭାବ ପଡ଼ିନଥିଲା। ଜଗତସିଂହପୁର ପୌର ପରିଷଦ ସରକାରକୁ ମିଳୁଥିବା ଚୁଡ଼ା ଓ ଗୁଡ଼କୁ ପୌର ପ୍ରଶାସନ ଲୋକମାନଙ୍କୁ ବାଣ୍ଟି ନଥିଲେ। ବାତ୍ୟା ୟାସ୍ ଯିବାର 11 ଦିନ ପରେ ରିଲିଫ ସାମଗ୍ରୀ ଚୁଡ଼ା ଗୁଡ଼ ବାଣ୍ଟିବା ପାଇଁ ପ୍ରସ୍ତୁତି କରିଛି ପ୍ରଶାସନ ପକ୍ଷରୁ। ଏବେ ରିଲିଫ ସାମଗ୍ରୀ ବାଣ୍ଟିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୌର ପ୍ରଶାସନର ଅଧିକାରୀ ଓ କର୍ମଚାରୀମାନେ ରିଲିଫ ସାମଗ୍ରୀକୁ ହରିଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଏହି ଘଟଣାର ତଦନ୍ତ କରି ସଠିକ୍ ତଥ୍ୟ ଦେବାକୁ ପୌରାଞ୍ଚଳର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ଏକ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିର ମୃତ୍ୟୁ ଘଟିଛି। କରୋନା ମହାମାରୀ ଯୋଗୁଁ ଶବକୁ କେହି ଭୟରେ ଛୁଇଁ ନଥିଲେ। ପରିବର୍ତ୍ତନ ଯୋଦ୍ଧା ସଂଗଠନ ତରଫରୁ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ସଂଗଠନର ଏପରି ପଦକ୍ଷେପକୁ ସ୍ଥାନୀୟ ବାସିନ୍ଦା ବେଶ ପ୍ରଶଂସା କରିଥିଲେ। କୋରାପୁଟ ଜିଲ୍ଲାରେ କରୋନା ସଂକ୍ରମଣ କମିବାର ନାଁ ଧରୁନି, ହେଲେ ଲୋକେ ଲକଡାଉନ ସତ୍ତ୍ୱେ ବାହାରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି। ଅମାନିଆ ଲୋକଙ୍କୁ ସଚେତନ କରିବା ପାଇଁ କୋରାପୁଟ ପୋଲିସ ବିଭିନ୍ନ ସ୍ଥାନରେ ପଇଁତରା ମାରିବା ସହ ଗାଡ଼ି ଯାଞ୍ଚ କରି ଫାଇନ୍ ଆଦାୟ କରୁଛି। ପ୍ରତିଦିନ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଥିବା ସତ୍ତ୍ୱେ ଅମାନିଆ ବିନା କାରଣରେ ବାହାରକୁ ବାହାରୁଛନ୍ତି। ଏଭଳି ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। କୋରାପୁଟରେ ସମସ୍ତଙ୍କୁ ଦେୟମୁକ୍ତ ଟିକାକରଣ କରାଯିବା ପାଇଁ ଦାବି ସମେତ ରାଜ୍ୟର ସମସ୍ତ ଲୋକଙ୍କୁ ଟିକାକରଣ କରିବା ନେଇ ଦାବି ହୋଇଛି। ଏନେଇ କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଛି। କଂଗ୍ରେସର ଏକ ଦଳ ସମ୍ପୂର୍ଣ୍ଣ ଟିକାକରଣ ଦାବି ନେଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଅଞ୍ଚଳର ଯୁବ ସଂଗଠନ ପରିମଳ ସ୍ୱଚ୍ଛତା ରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି। ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରୁଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଯୁବ ସଂଗଠନ ପକ୍ଷରୁ ଅଳିଆ ଆବର୍ଜନା ସଫା କରାଯାଉଛି। ଦାମନଯୋଡ଼ି, ମାଥାଲାପୁଟ ଏବଂ ଭେଜାପୁଟ ଅଞ୍ଚଳରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରିଛନ୍ତି ଏହି ଯୁବ ସଂଗଠନ। କୋରାପୁଟ ଅଞ୍ଚଳରେ ଲୋକେ ଲକଡାଉନ ନିୟମକୁ ମାନୁନଥିବା ଦେଖିବାକୁ ମିଳିଛି। କୋରାପୁଟ ସହରରେ ଦିନ 12ଟା ଯାଏଁ ଦୋକାନ ବଜାର ଖୋଲା ରହୁଛି। ଏଥିସହ ପରିବା ଦୋକାନ ଦିନ ତମାମ ଦୈନିକ ବଜାରରେ ଖୋଲା ରହୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଓ ଖଇରା ଅଞ୍ଚଳରେ ଟାର୍ପୋଲିନ୍ ଓ ଚାଉଳ ପ୍ରଦାନ କରାଯାଉଛି। ଏହି ବ୍ଲକରେ ବିଭିନ୍ନ ପଞ୍ଚାୟତରେ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କ ସହଯୋଗରେ ଚାଉଳ ପ୍ରଦାନ କରାଯାଉଛି। ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏଥିପାଇଁ ଗ୍ରାମବାସୀମାନେ ରାଜ୍ୟ ସରକାର ଓ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଚଷାଖଣ୍ଡ ଗ୍ରାମରେ ରଞ୍ଜିତା ଧାଉଁଟିଆଙ୍କର ଘର ଉପରେ ଗଛ ପଡ଼ି ଭାଙ୍ଗିଯାଇଛି। ସେହିପରି ହେମନ୍ତ ପାତ୍ରଙ୍କ ପକ୍କାଘର ଉପରେ ଗଛ ଭାଙ୍ଗି ପଡ଼ିବାରୁ ପକ୍କାଘରର କିଛି ଅଂଶ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ ସେ ପ୍ରଶାସନକୁ ଜଣାଇଛନ୍ତି, ହେଲେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସହାୟତା ପ୍ରଦାନ କରାଯାଇ ନାହିଁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଜୋନ୍ରେ ମେଗା ୱାଟର ସପ୍ଲାଇ ପ୍ରକଳ୍ପ ପାଇଁ 55 କୋଟି ଟଙ୍କା ଅନୁମୋଦନ ମିଳିଛି।
ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ପ୍ରକଳ୍ପର ଅନୁଧ୍ୟାନ କଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହି ଅବସରରେ ପଞ୍ଚାୟତ ଅଧିକାରୀ ଓ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ଦ୍ୱାରା କୁପାରୀ ଜୋନ୍ର 7ଟି ପଞ୍ଚାୟତର ଲୋକ ଉପକୃତ ହେବେ। ବାଲେଶ୍ୱର ଜିଲ୍ଲା ପାହିତୋରାଣ ପଞ୍ଚାୟତର ବିରଞ୍ଚିପୁର ଗ୍ରାମରେ ବିଦ୍ୟୁତ କାର୍ଯ୍ୟର ତଦାରଖ କଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଯଥାଶୀଘ୍ର ସିମୁଳିଆ ବ୍ଲକର ସମସ୍ତ ଗ୍ରାମରେ ବିଦ୍ୟୁତ ସଂଯୋଗୀକରଣକୁ ନେଇ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। କେନ୍ଦୁଝର ଜିଲ୍ଲା ଜୀବନବିନ୍ଦୁ ପକ୍ଷରୁ କେନ୍ଦୁଝର ସହରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ବିଜେଡିର କର୍ମୀ, ସମାଜସେବୀ ଏବଂ ସାଧାରଣ ଜନତା ମୋଟ 60 ଜଣ ରକ୍ତଦାନ କରିଥିଲେ। ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦର, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ରାଜ୍ୟ ଖଦି ବୋର୍ଡ ସଦସ୍ୟା ମୀନା ମାଝୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅଞ୍ଚଳରେ ଅଘଟଣ, ଧାନ କଳରେ ଚାପି ହୋଇ ନାବାଳକ ମୃତ। ମୃତକ ହେଲେ ରାହୁଲ ମୁଣ୍ଡା। ସେ ଧାନ କଳରେ କାମ କରୁଥିଲେ। ଧାନ ପେଶୁଥିବା ବେଳେ ଧାନ କଳରେ ସେ ଚାପି ହୋଇ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ଚମ୍ପୁଆ, ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ସଦର ଥାନା ବଡ଼ପୋଷି ନିକଟରେ ଦୁର୍ଘଟଣା ଘଟିଛି। ଏକ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 2 ଜଣ ଯୁବକ ଗୁରୁତର ହୋଇ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ମାନେ ହେଲେ ଗଦାଧରପୁର ଗ୍ରାମର ମୃତ୍ୟୁଞ୍ଜୟ ଦାସ ଓ ଦୀପକ ଦଳେଇ। ଉଭୟ ବାଇକ୍ରେ ଯାଉଥିବା ବେଳେ ରାସ୍ତା କଡ଼ରେ ଥିବା ସିମେଣ୍ଟ ଖୁଣ୍ଟିରେ ପିଟି ହୋଇଥିଲେ। ଜୟପୁର ସଦର ପୋଲିସ ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ କରି ଜବତ କରିଛି। ଏହି ମାମଲାରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ଉତ୍ତରପ୍ରଦେଶର ମନୋଜ କୁମାର। ଉତ୍ତରପ୍ରଦେଶ ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ ସୂଚନା ପାଇଥିଲା। ଜାତୀୟ ରାଜପଥ 26ର ଏୟାରଷ୍ଟ୍ରିପ୍ ଛକଠାରେ ପୋଲିସ ଚଢ଼ାଉ କରିଥିଲା। କାରରୁ 42 କେଜି 200 ଗ୍ରାମ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ଏହାସହ ଗୋଟିଏ ମୋବାଇଲ, 1550 ଟଙ୍କା ଜବତ କରି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଥିବା ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ସୂଚନା ଦେଇଛନ୍ତି। ମାନବିକତା ଦେଖାଇଲେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପାଡାଲ। ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ କଲେ ଉଦ୍ଧାର। ବିଧାୟକ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନବରଙ୍ଗପୁର ଯାଉଥିଲେ। ଏହି ସମୟରେ ମାଝିଗୁଡ଼ାଠାରେ ଏକ ଦୁର୍ଘଟଣାରେ 2 ଜଣ ବ୍ୟକ୍ତି ଆହତ ହୋଇଥିଲେ। ସେମାନେ କାର ଭିତରୁ ବାହାରକୁ ବାହାରି ପାରୁନଥିଲେ। ତେବେ ସେମାନଙ୍କ କାରରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ଚିକିତ୍ସାଳୟକୁ ପଠାଇଥିଲେ ବିଧାୟକ। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ନିର୍ମାଣ କାମ ନିମ୍ନମାନର ହୋଇଥିବାର ଅଭିଯୋଗ ହୋଇଛି। ନିର୍ମାଣ କାମ ସମୟରେ ଅବଧି ଶେଷ ହୋଇଥିବା ବେଳେ ଏନ୍ଏଚ୍ ସମ୍ପୂର୍ଣ୍ଣ ହୋଇନାହିଁ। ଏଥିସହ ନିର୍ମାଣ ହୋଇଥିବା ରାସ୍ତା ଅନେକ ସ୍ଥାନରେ ଦବିଗଲାଣି। ବିଶେଷ କରି ସମସ୍ତ ପୋଲ ନିକଟରେ ରାସ୍ତା 1 ଫୁଟ ପର୍ଯ୍ୟନ୍ତ ଦାବି ହୋଇଛି। ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବାର ଅଭିଯୋଗ ହୋଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ସ୍କୁଲ ସାହିରେ ଦୀର୍ଘ ଦିନ ହେଲା ନଳକୂପ ଅଚଳ ହୋଇ ପଡ଼ି ରହିଛି। ସାହିରେ ଥିବା ଅନ୍ୟ ଏକ ନଳକୂପରୁ ଆବଶ୍ୟକତା ଅନୁଯାୟୀ ପାଣି ବାହାରୁନାହିଁ। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନଳକୂପ ମରାମତି ପାଇଁ ଗ୍ରାମବାସୀ ଜଣାଇ ଆସୁଥିଲେ ବି କୌଣସି ସୁଫଳ ମିଳୁନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବାତ୍ୟା ୟସ୍ର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଜୁଆର ମାଡ଼ରେ ବହୁ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଥିଲା। ତେବେ ବାତ୍ୟା ପ୍ରଭାବିତ ଲୋକମାନଙ୍କ ନିକଟରେ ହିନ୍ଦୁ ଜାଗରଣ ମଞ୍ଚର ସହାୟତା ପହଞ୍ଚିଛି। ଲୋକମାନଙ୍କୁ ରିଲିଫ ପ୍ରଦାନ କରିଛି ହିନ୍ଦୁ ଜାଗରଣ ମଞ୍ଚ। ଡାଙ୍ଗମାଳ, ତାଳଚୁଆ, ବାଘମାରୀ, ରଙ୍ଗଣୀ, କେରୁଆପାଳ ପଞ୍ଚାୟତର ବାତ୍ୟା କ୍ଷତିଗ୍ରସ୍ତ ପରିବାରଗୁଡ଼ିକ ରିଲିଫ ସହାୟତା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଏକ ଯାତ୍ରୀ ବିଶ୍ରାମାଗାରରୁ ଜଣେ ମହିଳାଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ମହିଳା ଜଣକ ଡେଙ୍ଗାପଦର ଅଞ୍ଚଳର ମଞ୍ଜୁଳା ନାଇକ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। କଟକ ଜିଲ୍ଲାର ଆଠଗଡ଼ରେ ବଢ଼ୁଛି କରୋନା ସଂକ୍ରମଣ ସଂଖ୍ୟା। ଆଠଗଡ଼ର 10ରୁ ଉର୍ଦ୍ଧ୍ୱ ଗାଁକୁ ଏବେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏସବୁ ଗାଁରେ କିଭଳି କରୋନାକୁ ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ସରପଞ୍ଚଙ୍କ ସମେତ ଆଶା, ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି। ଏଥିସହ କଣ୍ଟେନମେଣ୍ଟ ଜୋନ୍ରେ ସାନିଟାଇଜ୍ କରିବା ସହ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ଗଜପତିରେ କରୋନା ନେଲା ପୁଣି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଜୀବନ। ମୃତକ ହେଉଛନ୍ତି ଗୋସାଣୀ ବ୍ଲକର ସାମ୍ବାଦିକ କେ କୃଷ୍ଣ ପ୍ରସାଦ। ସେ କିଛିଦିନ ହେଲା କରୋନାରେ ଆକ୍ରାନ୍ତ ହୋଇ ବ୍ରହ୍ମପୁର ଓ ପରେ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସକାଳୁ ତାଙ୍କର ପରଲୋକ ହୋଇଥିବାର ସୂଚନା ମିଳିଛି। ତାଙ୍କ ବିୟୋଗରେ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଶୋକ ପ୍ରକାଶ କରିଛନ୍ତି।
କୋରାପୁଟରେ 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ମାଛକୁଣ୍ଡ ଥାନା ସାପୁଟ ଉତ୍ତରପ୍ରଦେଶରୁ କଣ୍ଟେନରେ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ଏହି ସମୟରେ ସାଗର ଛକ ନିକଟରୁ ଗଞ୍ଜେଇ ଜବତ କରିଛି ପୋଲିସ। କଣ୍ଟେନରରୁ 830 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ 2 ଜଣ ପୋଲିସକୁ ଗିରଫ କରିଛି। ଗିରଫ 2 ଜଣ ହେଲେ ଉତ୍ତରପ୍ରଦେଶର। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତର ସୁନ୍ଦରପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ବ୍ୟାପକ ପରିମାଣର ସମ୍ପତ୍ତି ଧ୍ୱଂସ ହୋଇଯାଇଛି। ଗାଁର ଉମେଶ ସେଠୀଙ୍କ ଘରେ ଅଗ୍ନିକାଣ୍ଡ ଘଟି ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ଓ ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଛି। କେନ୍ଦ୍ରାପଡ଼ା ରାଜନଗର ପୋଲିସକୁ ସଫଳତା। ଏକ ଚୋରି ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 15ରୁ ଉର୍ଦ୍ଧ୍ୱ ମୋବାଇଲ ସହ ଖଣ୍ଡା ଏବଂ 3ଟି ମୋଟରସାଇକେଲ ଜବତ କରିଛି ପୋଲିସ। ଏହି ଚୋର ଗ୍ୟାଙ୍ଗ ବିଶେଷ କରି ରାଜନଗର ଥାନା ଅଞ୍ଚଳରେ ସକ୍ରିୟ ଭାବରେ ଚୋରି କରୁଥିଲେ। ଏମାନଙ୍କ ନାମରେ ମଧ୍ୟ ପୂର୍ବରୁ ବିଭିନ୍ନ ମାମଲା ଥିବା ସୂଚନା ରହିଛି। ତେବେ 5 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରାଜନଗର ଥାନା ଅଧିକାରୀ ତପନ କୁମାର ନାୟକ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଗୋରୁ ବୋଝେଇ ଟ୍ରକକୁ ଅଟକ ରଖି ପୋଲିସକୁ ଜିମା ଦେଲେ ସ୍ଥାନୀୟ ଲୋକେ। ବେଆଇନ ଭାବରେ ଆନ୍ଧ୍ରକୁ ଗୋରୁ ଚାଲାଣ ହେଉଥିଲା। ବେତାରସିଂ ଗାଁରୁ ଏକ ଟ୍ରକରେ 18 ଗୋଟି ଗୋରୁକୁ ବେଆଇନ ଭାବରେ ଚାଲାଣ ହେଉଥିଲା। ଖବର ପାଇ ସ୍ଥାନୀୟ ଲୋକେ କଲେଜ ଛକ ନିକଟରେ ଟ୍ରକକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋରୁ ବୋଝେଇ ଟ୍ରକକୁ ଜବତ କରିଥିଲା। ସ୍ଥାନୀୟ ଅଞ୍ଚଳରୁ ଏତେ ସଂଖ୍ୟକ ଗୋରୁ ଚାଲାଣକୁ ନେଇ କିଛି ସମୟ ଧରି ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ଏକ ମାମଲା ରୁଜୁ କରି ଏବଂ ଏଥିରେ ସମ୍ପୃକ୍ତ ଡ୍ରାଇଭର ସମେତ 3 ଜଣଙ୍କୁ ଅଟକ ରଖିଛି। କରୋନା କଟକଣା ପାଇଁ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ରିକ୍ସା ଚାଳକ। ଲକଡାଉନ ଓ ସଟଡାଉନ ପନ୍ଥା ମଧ୍ୟରେ ଏବେ ଛନ୍ଦି ହୋଇଯାଇଛି ସାଧାରଣ ରିକ୍ସାବାଲା। ସହରର ଛକ ଜାଗାରେ ଗ୍ରାହକଙ୍କୁ ଚାହିଁ ରହୁଥିବା ରିକ୍ସା ଚାଳକଙ୍କ ରୋଜଗାରକୁ ବନ୍ଦ କରାଯାଇଛି। ଆକ୍ଳାନ୍ତ ପରିଶ୍ରମ କରି ଦୈନିକ 80ରୁ 100 ଟଙ୍କା ରୋଜଗାର କରୁଥିବା ରିକ୍ସା ଚାଳକ ଏବେ ହତାଶ। ଗଞ୍ଜାମ ଜିଲ୍ଲାର ଯେଉଁ କେତେକ ସ୍ଥାନରେ ରିକ୍ସା ଚାଳକ ରିକ୍ସା ଚଳାଇ ପରିବାର ଚଳାଉଥିଲେ, ସେମାନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ତେନ୍ତୋଳ ଗ୍ରାମରୁ 4ଟି ଗାଈ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ପାଟକୁରା ଥାନାରେ ଅଭିଯୋଗ ହୋଇଛି।
ଥାନା ଅଧିକାରୀ ସୁଜିତ କୁମାର ପ୍ରଧାନ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। କେନ୍ଦୁଝରରେ ହରିଣ ଶିକାର କରି 6 ହରିଣ ଶିକାରୀ ଗିରଫ। 2ଟି ହରିଣ ଗୋଡ଼ ସହ ହରିଣ ଲାଞ୍ଜ ଓ ଶିକାରରେ ବ୍ୟବହୃତ ସରଞ୍ଜାମ ଜବତ କରିଛି ବନ ବିଭାଗ। ତେଲକୋଇ ବନାଞ୍ଚଳ ଅଧୀନ ମଧ୍ୟପୁର ଗାଁର ନିକଟ ସମାକୋଇ ସଂରକ୍ଷିତ ଜଙ୍ଗଲରେ ହରିଣ ଶିକାର ହେଉଥିଲା। ତେବେ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଶିକାରୀମାନେ ଦୌଡ଼ି ପଳାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କାବୁ କରିଥିଲେ ବନ ବିଭାଗ କର୍ମଚାରୀ। ପରେ ତଦନ୍ତ କରି ଅନ୍ୟମାନଙ୍କୁ ଗିରଫ କରିଛି ବନ ବିଭାଗ। ବାଲିଗୁଡ଼ାରେ ପ୍ରତିଦିନ ଅମାନିଆଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ପ୍ରଶାସନ। ଯେଉଁ ବ୍ୟକ୍ତିବିଶେଷ ସରକାରଙ୍କ ନିୟମକୁ ଅବମାନନା କରୁଛନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ବାଲିଗୁଡ଼ା ତହସିଲଦାର ଶଶାଙ୍କ ପାତ୍ର ଅମାନିଆଙ୍କଠାରୁ 8200 ଟଙ୍କା ଫାଇନ୍ ଆଦାୟ କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ କୁଟିକିଆ ପଞ୍ଚାୟତ ସିଟୁପଡ଼ି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଗଲା ଦୁଇ ବଖରା ଘର। ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାର। ଗାଁର ଦିଗି ମଲ୍ଲିକ ଓ ବିନୋଦ ମଲ୍ଲିକ ଘର ଦୁଇଟିରେ ନିଆଁ ଲାଗି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘର ପୋଡ଼ିବା ବିଷୟରେ ଏକ ଲିଖିତ ଅଭିଯୋଗ ତହସିଲ କାର୍ଯ୍ୟାଳୟରେ କରିଛନ୍ତି। ତେବେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ନୂଆସାହିଠାରେ କିଛି ଲୋକେ ଗାଁର ମୁଖ୍ୟ ରାସ୍ତାକୁ ପଥର ପକାଇ ଅବରୋଧ କରିଛନ୍ତି। ଟ୍ରାକ୍ଟର ଚଳାଚଳକୁ ବିରୋଧ କରି ଗାଁର ମୁଖ୍ୟ ରାସ୍ତାକୁ ଅବରୋଧ କରୁଛନ୍ତି ଲୋକେ, ଯାହାକୁ ନାପସନ୍ଦ କରିଛନ୍ତି ଅନ୍ୟ ଗ୍ରାମବାସୀ। ତୁରନ୍ତ ପ୍ରଶାସନ ଏ ଦିଗରେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। କନ୍ଧମାଳରେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ନାବାଳକଙ୍କର ଶବ ସତ୍କାର କରିଛନ୍ତି ଗ୍ରାମବାସୀ। ସିର୍ଲା ପଞ୍ଚାୟତରେ ଝୁଲୁଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନାବାଳକ ମୃତ୍ୟୁବରଣ କରିଥିଲେ। ପରେ ଏକ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଥିଲା। ନାବାଳକ ପରିବାରକୁ କ୍ଷତିପୂରଣ ଦାବି କରିଥିଲେ ଗ୍ରାମବାସୀ। ସ୍ଥାନୀୟ ସରପଞ୍ଚ ଓ ଇଲେକ୍ଟ୍ରିକାଲ ଡିଭିଜନର ଅଧିକାରୀ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ପରେ ସମାଧାନ ହୋଇଥିଲା। ପରିବାର ସଦସ୍ୟଙ୍କ ଦ୍ୱାରା ଶବ ସତ୍କାର କରାଯାଇଛି। ପାରାଦୀପ ଫସ୍ଫେଟସ୍ ଲିମିଟେଡ୍ ପକ୍ଷରୁ କୁଜଙ୍ଗ ବ୍ଲକକୁ sanitize, PPE kit, thermal scanner ଆଦି ପ୍ରଦାନ କରାଯାଇଛି। କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ ଅମେୟ କୁମାର ପଣ୍ଡାଙ୍କୁ 2.5 ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ ପ୍ରଦାନ କରାଯାଇଛି, ଯାହାକୁ ପିପିଏଲ୍ର ସିଏସ୍ଆର୍ ପ୍ରବନ୍ଧକ ହସ୍ତାନ୍ତର କରିଛନ୍ତି। କୁଜଙ୍ଗ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ରୋକିବାରେ ଏହା ସହାୟକ ହେବ ବୋଲି ପିପିଏଲ୍ର କର୍ପୋରେଟ୍ ଆଫେୟାର୍ସ ମୁଖ୍ୟ କହିଛନ୍ତି। ପାରାଦୀପ ସହରରେ ଲୁଗାପଟା କିଣିବା ପାଇଁ ଲୋକେ ଭିଡ଼ ଲଗାଉଛନ୍ତି। ଏନେଇ ପାରାଦୀପ ପୌର ପ୍ରଶାସନ କଡ଼ା ପଦକ୍ଷେପ ନେଇଛି। ଲୁଗା ଦୋକାନ ଉପରେ ଚଢ଼ାଉ କରି 3 ଜଣ ଲୁଗା ଦୋକାନୀଙ୍କୁ 8000 ଟଙ୍କା ଫାଇନ୍ କରିଛି ପ୍ରଶାସନ। ସେହିପରି ଫୁଟପାଥରେ ଜଣେ ବ୍ୟବସାୟୀଙ୍କୁ ମଧ୍ୟ 500 ଟଙ୍କା ଫାଇନ୍ କରାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ବିଦ୍ୟୁତ ଉପଖଣ୍ଡ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟରତ ବିଜୁଳି ଦିଦିଙ୍କ ମହାନତା, ଲୋକଙ୍କୁ ସହାୟତା ପ୍ରଦାନ କଲେ ବିଜୁଳି ଦିଦି। ନିଜର ସ୍ୱଳ୍ପ ଦରମାରୁ କିଛି ଟଙ୍କା ଆଦାୟ କରି କନିମୂଳ ପଞ୍ଚାୟତର ମହାନଦୀ ପଠା ଅଞ୍ଚଳରେ ରହୁଥିବା ଗରିବ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ କରିଛନ୍ତି। ଏଥିସହ କରୋନା ସଚେତନତା ବାର୍ତ୍ତା ଦେଇଥିଲେ। ବିଜୁଳି ଦିଦି ମାନେ କନିମୂଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଭିନ୍ନ କିସମର ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁଳି ଦିଦି ପ୍ରୀତିଲତା ମଲ୍ଲ, ଅରୁନ୍ଧତୀ ଦାସ, ରଶ୍ମିତା ବେହେରା, ସବିତା ବେହେରା ପ୍ରମୁଖ ସାମିଲ ରହିଥିଲେ। ବିଜୁଳି ଦିଦିମାନଙ୍କର ଏଭଳି କାର୍ଯ୍ୟକୁ ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ଉଲିବୁରୁ ସଂରକ୍ଷିତ ଜଙ୍ଗଲରୁ ହଜାର ହଜାର ସଂଖ୍ୟାରେ ମୂଲ୍ୟାୟନ ଗଛ କଟାଯାଉଛି। ବିଭାଗୀୟ କର୍ମଚାରୀ ଓ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଗଛ କଟାଯାଇଥିବାର ଅଭିଯୋଗ ହୋଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ରାଜ୍ୟ ସଂସ୍କୃତି ଓ ଲୋକସମ୍ପର୍କ ବିଭାଗର ସହାୟତାରେ ଏକ ସଚେତନତା ରଥ ବାହାର କରିଛି। ଏହି ରଥକୁ ଜିଲ୍ଲାପାଳ ସନତ କୁମାର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ରଥଟି ପ୍ରତ୍ୟେକ ବ୍ଲକ, ପୌରାଞ୍ଚଳ ଓ ଏନ୍ଏସି ଆଦି ଅଞ୍ଚଳ ପରିକ୍ରମା କରିବ। ଲୋକଙ୍କୁ ମାସ୍କ ପରିଧାନ, ସାନିଟାଇଜର ବ୍ୟବହାର ଓ ସାମାଜିକ ଦୂରତା ସମ୍ପର୍କରେ ସଚେତନ କରାଇବ ଏହି ରଥ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ରାସନ ସାମଗ୍ରୀ ବ୍ୟାପକ ଅନିୟମିତତା ହେଉଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ରାଉତପଡ଼ା ପଞ୍ଚାୟତ ଠଣାପଲ୍ଲୀ ଗ୍ରାମର କେତେକ ହିତାଧିକାରୀ ବେଗୁନିଆ ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଲକଡାଉନ ଓ ସଟ୍ଡାଉନ ଯୋଗୁଁ ରାଜ୍ୟ ସରକାର 2 ମାସର ମାଗଣା ଚାଉଳ ଘୋଷଣା କରିଛନ୍ତି, କିନ୍ତୁ ରାଉତପଡ଼ା ପଞ୍ଚାୟତର ଡିଲର ଏହି ଚାଉଳରୁ 2ରୁ 4 କେଜି ଚାଉଳ କାଢ଼ି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧା ସହରରେ ଦିନ ତମାମ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରବେଶ ପଥମାନଙ୍କରେ ବ୍ଲକିଂ ଓ ଚେକିଂ କରାଯାଉଛି। ରାତି ସମୟରେ ସହରର ବିଭିନ୍ନ ଛକରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଜୋରିମାନା ଆଦାୟ କରାଯାଉଛି। ଖୋର୍ଦ୍ଧା ଥାନା ଅଧିକାରୀ ସଞ୍ଜୟ ପଟ୍ଟନାୟକ ନିଜେ ପୌରାଞ୍ଚଳ ଓ ଗ୍ରାମାଞ୍ଚଳ ଲୋକମାନଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ସେପରି ଲକଡାଉନର ସୁଯୋଗ ନେଇ ବ୍ରାଉନସୁଗାର ବ୍ୟବସାୟୀ ବଢ଼ିଥିବା ବେଳେ ପୋଲିସ ସେ ଦିଗ ପ୍ରତି ତୀକ୍ଷ୍ଣ ନଜର ରଖୁଥିବା ଥାନା ଅଧିକାରୀ କହିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମାଂସଡ଼ାଠାରେ ଥିବା କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ପରିସରରେ 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରୁଛନ୍ତି, ସେଥିପାଇଁ ଏଭଳି ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଞ୍ଝାରପୁର ବିଡିଓ ମିନତୀ ଜଗଦେବ ମୁଖ୍ୟ ବକ୍ତା ଭାବରେ ଅପରାଜୟ ପଣ୍ଡା ଏବଂ ସନ୍ତୋଷ ମିଶ୍ର ପ୍ରମୁଖ ଯୋଗଦେଇ ଶିକ୍ଷକମାନଙ୍କୁ ପ୍ରଶଂସା କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବାବଳପୁରଠାରେ କରୋନା ସଚେତନତା ଓ ରିଲିଫ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ଚିନ୍ମୟ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଆଉଁରି ସରପଞ୍ଚ ସମରେନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ଲକ୍ଷ୍ମୀନାରାୟଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କରୋନା ସମ୍ପର୍କରେ ସମସ୍ତେ ସଚେତନ ହେବାକୁ ଆହ୍ୱାନ ଦିଆଯାଇଥିଲା। ଯାଜପୁର ଜିଲ୍ଲା ମଙ୍ଗଳପୁର ପଞ୍ଚାୟତରେ ବିଜେପି ପକ୍ଷରୁ ବାତ୍ୟା ଓ ବନ୍ୟା ବିପନ୍ନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ଜିଲ୍ଲା ସଭାପତି ଗୌତମ ରାୟଙ୍କ ନିର୍ଦ୍ଦେଶ କ୍ରମେ ବିପନ୍ନମାନଙ୍କୁ ଏହି ରିଲିଫ ପ୍ରଦାନ କରାଯାଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବିଭିନ୍ନ ସ୍ଥାନରେ ସାନିଟାଇଜ କରାଯାଇଛି। ଓଡ଼ିଶା ସେଭ୍ ଆସୋସିଏସନ ପକ୍ଷରୁ ରାମବାଗ, କଟିକଟା, ଝୁମ୍ପୁରି ବଜାର ଅଞ୍ଚଳରେ ସାନିଟାଇଜ କରାଯାଇଛି। ବିଭିନ୍ନ ଛକ ବଜାରଠାରୁ ଆରମ୍ଭ କରି ଦୋକାନ ବଜାର, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଅଫିସକୁ ସାନିଟାଇଜ କରାଯାଇଛି। ଯାଜପୁର ଜିଲ୍ଲା ମାଳ ଆନନ୍ଦପୁର ପଞ୍ଚାୟତ କଣ୍ଟିଗଡ଼ିଆଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଯାଜପୁର ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ଜନ୍ମଦିନ ଅବସରରେ ବୃକ୍ଷରୋପଣ କରାଯାଇଛି। ସ୍ଥାନୀୟ ସରପଞ୍ଚ ବିଶ୍ୱନାଥ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ଯାଜପୁର ସଦର ଥାନା ମହମ୍ମଦ ଜମାପୁର ଗାଁର ଯୁବକ ବିଦ୍ୟାଧର ଖୁଣ୍ଟିଆଙ୍କ ମୃତଦେହ ମିଳିବା ଘଟଣା ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ପକ୍ଷରୁ ସଦର ଥାନା ସମ୍ମୁଖରେ ଧାରଣା ଦିଆଯାଇଥିଲା। ତେବେ ବିଦ୍ୟାଧରକୁ ହତ୍ୟା କରାଯାଇଥିବାର ଅଭିଯୋଗ ହେଉଛି। ଯାଜପୁର ଜିଲ୍ଲାରେ କରୋନା ସଂକ୍ରମଣ ନିୟନ୍ତ୍ରଣ ହେବାର ନାଁ ଧରୁନାହିଁ। ଗୋଟିଏ ଦିନରେ ଜିଲ୍ଲାରୁ ପୁଣି 516 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 28,762 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 24,416 ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ମୋଟ 30 ଜଣ କରୋନାରେ ପ୍ରାଣ ହରାଇଥିବା ବେଳେ ବର୍ତ୍ତମାନ 4315ଟି ଆକ୍ଟିଭ କେସ୍ ରହିଛି। ସାଇ ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱର ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ଏଇଏସ୍ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତରଭା ଏଇଏସ୍ କଲେଜର ପୂର୍ବତନ ଅଧ୍ୟକ୍ଷା ସଂଯୁକ୍ତା ବାଇ ଓ ବର୍ତ୍ତମାନର ଅଧ୍ୟକ୍ଷା ସୁଶ୍ରୀ ମିନତୀ ମିଶ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ବିଶ୍ୱ ପରିବେଶ ଦିବସ ଅବସରରେ କଲେଜ ପରିସରରେ ବୃକ୍ଷରୋପଣ କରିଥିଲେ। କୋଭିଡ ନିୟମକୁ ପାଳନ କରି ସାମାଜିକ ଦୂରତା ବଜାୟ ରଖି ବୃକ୍ଷରୋପଣ କରାଯାଇଥିଲା। ଜଟାଧାର ମେରାଇନ୍ ଥାନା ଅନ୍ତର୍ଗତ ପାରାଦୀପ ମେରାଇନ୍ ଡ୍ରାଇଭର ରାସ୍ତା କଡ଼ରେ ଥିବା ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ଜଗତସିଂହପୁର ଜିଲ୍ଲା ଚାନ୍ଦୋଳ ଗ୍ରାମର ଇନ୍ଦ୍ରଜିତ ଗୋଚ୍ଛାୟତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।